ଉପଲକ୍ଷେ ମଞ୍ଚ ଉପରେ ଅଛନ୍ତି।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣ ସେଇ ଆକାଶ। ଜୟ ଜଗନ୍ନାଥ। କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ବଢ଼ିଆରେ ଥାଅ, ସେମ୍ ଖୁସିରେ ଥାଅ ଆଉ ବ୍ଲଗ୍ଟାକୁ ଏନ୍ଜୟ କର। ଆଜି ସକାଳୁ ସକାଳୁ କଲେଜ ୟୁନିଫର୍ମରେ ପୁରା ରେଡ଼ି ଅଛି। ଆଜି ଆମ କଲେଜରେ ଫଙ୍କସନ୍ ହେଉଛି, ପୁରା ଘୋ ଘା ହେବ। ଆଉ ଆଜିକାଲି ଆମର ସୁପରଷ୍ଟାର ବି ଆସୁଛନ୍ତି, ଓଲିଉଡ଼ ସୁପରଷ୍ଟାର ଆସୁଛନ୍ତି। ଆଉ ଆପଣମାନେ ଦେଖି ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। ସବୁଦିନ ସାଇକେଲ ନେଇକି ଯାଏ, ଆଜି ସାଇକେଲ ନେଇନି। ଆଜି ଗୋଟେ ସାଙ୍ଗଟେ ଗାଡ଼ି ନେଇକି ଏପଟେ ଆମ ଘର ଦେଇକି ଆସିବ ଆଉ ମୋତେ କହିଲା, ଗାଡ଼ିରେ ପଳେଇବା, ସାଇକେଲରେ ତୁ ଯାଆନା, ଆଉ ଆମେ ଗାଡ଼ିରେ ପଳେଇବା। ଆମେ ଗାଡ଼ିରେ ଆଜି ଯିବୁ, ତାକୁ ଅପେକ୍ଷା କରିଛି। ମୁଁ ଏଠି ଏକା। ମୁଁ ଆସି କଲେଜରେ ପହଞ୍ଚିଗଲିଣି ଆଉ ସୁପରଷ୍ଟାର ଆସିଲେଣି। ଚାଲ ତାଙ୍କୁ welcome କରି ଆଉ ଦେଖିବା କ'ଣ ହେଉଛି ଆଗକୁ। ବ୍ଲଗ୍ରେ ରୁହନ୍ତୁ।
ଗାଡ଼ି ବାହାର କର, ଗାଡ଼ି।
ଏବଂ ତୃତୀୟ କଥା, ସ୍ୱପ୍ନ ଥିଲେ, ବଡ଼ ସ୍ୱପ୍ନ ଦେଖିଲେ ନିଶ୍ଚିତ ଭାବରେ ସଂଘର୍ଷ ଆସିବ। ତମେ ପଡ଼ିବ, ତମେ ହାରିବ। ପଡ଼ିବା ହାରିବା ସ୍ୱାଭାବିକ, କିନ୍ତୁ ପଡ଼ିକି ରହିବା, ହାରିକି ରହିବା, ଯିଏ ପଡ଼ିକି ରହିଯାଏ, ଯିଏ ହାରିକି ରହିଯାଏ, ସେ ସେଇଠି ହାରିଯାଏ। ପଡ଼ିକି ଉଠିକି ଚାଲିବ, ପୁଣି ପଡ଼ିକି ଉଠିକି ଚାଲିବ ଏବଂ ଡର ମଧ୍ୟ ଲାଗିବ। डर के आगे କଣ ଅଛି? जीत है। जीत तो है। ତମେ ଆଡଭର୍ଟାଇଜମେଣ୍ଟ ଦେଖିକି କହୁଛ, କିନ୍ତୁ डर के आगे दर्द है। ଦର୍ଦ ପରେ ଯିଏ ଶିଖି ବଡ଼ ଭାଇ ମାନ୍ୟବର ଶ୍ରୀଯୁକ୍ତ ଚନ୍ଦ୍ରଶେଖର ବେହେରା ମହୋଦୟ ଅଛନ୍ତି। ଆଜିର ମୁଖ୍ୟ ବକ୍ତା, ଯାହାଙ୍କର ବକ୍ତବ୍ୟକୁ ଆମେ ସମସ୍ତେ ଅତି ଆଗ୍ରହର ସହିତ ଶୁଣୁଥିଲେ, ପ୍ରଫେସର କୁମାର ଦାସ ମହୋଦୟ ଅଛନ୍ତି। ସମ୍ମାନନୀୟ ପ୍ରିନ୍ସିପାଲ ମହୋଦୟ ଅଛନ୍ତି। ଆମ ପାଖରେ ଆପଣଙ୍କର କଲେଜର ସଭାପତି ଶ୍ରୀମତୀ ଚାରୁବାଳା ପଣ୍ଡା ମହୋଦୟା, ତହସିଲଦାର ମହୋଦୟ, ଅନ୍ୟାନ୍ୟ ସମ୍ମାନିତ ଅତିଥି, ମଞ୍ଚ ଆଗରେ ବସିଥିବା ମିଡ଼ିଆର ବନ୍ଧୁଗଣ, ସମ୍ମାନିତ ଅତିଥି, ଅଧ୍ୟାପକ, ଅଧ୍ୟାପିକା ଏବଂ ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀ, ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଖରା ଟିକେ ଛାଇ ଆଲୁଅର ଖେଳ କରୁଛି, କେତେବେଳେ ନରମ ହେଇଯାଉଛି, କେତେବେଳେ ଖରା ହଉଛି। ମୁଁ ଜାଣିଛି ଖରା ହେଲାଣି, ସମୟ ଅତିକ୍ରାନ୍ତ ହେଲାଣି। ଖୁବ୍ କମ ସମୟରେ ମୁଁ ମୋର ବକ୍ତବ୍ୟ ସାରିବି। ମୁଁ ଯେତେବେଳେ ମୋ କଲେଜ ଜୀବନରେ ପଢୁଥିଲି, ସେତେବେଳେ ସାର୍ ଯେମିତି କହିଲେ, ମୁଁ ବି ବୋଉର ଛୁଆ ଏବଂ ଆଭରେଜ ଷ୍ଟୁଡେଣ୍ଟ। ସଭା ପଛ ଧାଡ଼ିରେ ବସୁଥିଲି, ପଛ ଧାଡ଼ିରେ ଛିଡ଼ା ହଉଥିଲି, ଆଭରେଜ ଷ୍ଟୁଡେଣ୍ଟ ଥିଲି। କିନ୍ତୁ ଆଜି ମୁଁ ଯୋଉ ଜାଗାରେ ପହଞ୍ଚିଛି, ସାର୍ ତ କହିଲେ ପାଞ୍ଚଟି ଛଅଟି ଚଳଚ୍ଚିତ୍ର କରିଛି ବୋଧେ, ଅଙ୍କ ଟିକେ ଭୁଲ ଥିଲା। ମୁଁ ପାଖାପାଖି 30ରୁ ଉର୍ଦ୍ଧ୍ୱ ଓଡ଼ିଆ, ବେଙ୍ଗଲୀ ଫିଲ୍ମରେ ଅଭିନୟ କରିସାରିଛି ଏବଂ ସାରା ଓଡ଼ିଶାରେ ଜନସାଧାରଣଙ୍କ ଭଲ ପାଇବା ପାଇଛି। ବର୍ତ୍ତମାନ ବିଧାୟକ ହେଇସାରିଛି, ବର୍ତ୍ତମାନ ମୋ କଲେଜର ଅଧ୍ୟକ୍ଷ ଅଛି। କିନ୍ତୁ ଭଗବାନ ଯଦି ଆଜି କହିବେ କୋଉଟା ଶ୍ରେଷ୍ଠ ଥିଲା, ପୁଣି ଫେରିଯିବାକୁ ଚାହିଁବ କି ସେ ସମୟକୁ, ସେଇ କଲେଜ ଦିନକୁ, ତାହେଲେ ନିଶ୍ଚିତ ଭାବରେ ମୁଁ ଚୁଜ୍ କରିବି ଏ ସବୁକୁ ଛାଡ଼ି ପୁଣି କଲେଜରେ ପଢ଼ିବି, ପୁଣି ସେ ପଛ ବେଞ୍ଚରେ ବସିବି। ଦୁଇଟି ପର୍ଯ୍ୟାୟରେ ମୋର ବକ୍ତବ୍ୟ ଦେବି କମ ସମୟ ଭିତରେ। ଗୋଟିଏ ହେଲା ମୋ ଜୀବନର କିଛି ସିକ୍ରେଟ୍ସ ଆପଣଙ୍କୁ କହିବି ଯେ କ'ଣ କଲି କି କରିକି ମୁଁ ଏ ଜାଗାରେ ପହଞ୍ଚିଛି। ସଫଳ ଯଦି ଆପଣମାନେ ଭାବୁଛନ୍ତି ମୋତେ, ତାହେଲେ କିଭଳି ଭାବରେ ସଫଳ ହେଇଛି, ଯୋଉ କଥା କହିଲେ, ନିଶା ଏବଂ ପେଶାକୁ କିଭଳି ଭାବରେ ମିଶେଇ ମୁଁ ଏଠି ପହଞ୍ଚିଛି ଏବଂ ଦ୍ୱିତୀୟରେ ଏ କଲେଜର ସମସ୍ୟା ଯାହା ରହିଛି ତାକୁ ଆମେ କିଭଳି ଭାବରେ ନିରାକରଣ କରିପାରିବା, କ'ଣ ତାର ବାଟ। ପ୍ରଥମଟି ହେଲା ଯେ ଆମେ ଜୀବନରେ ସଫଳ ହେବା ପାଇଁ କ'ଣ ଦରକାର, ସେଟା ବୁଝିବା ଦରକାର ଯେ କ'ଣ ଦରକାର ଏବଂ କ'ଣ କଲେ ମୁଁ ସଫଳ ହେଇଛି, ସେ କଥାଟି ବୁଝିବା ଦରକାର। ପ୍ରଥମ କଥା ହେଲା ଯେ ବର୍ତ୍ତମାନ ଜୀବନରେ ଆଗକୁ ଯିବା ପାଇଁ ହେଲେ, ସଫଳତା ପାଇବା ପାଇଁ ହେଲେ କିଏ କହିପାରିବ କ'ଣ ଦରକାର? ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ସେ ସାମ୍ନାରେ ଯିଏ ବସିଛି ଆମର, ତମ ନାଁ କ'ଣ, ଯିଏ ମାସ୍କ ପିନ୍ଧିକି ବସିଛି, ଆମ ଚଷମା ପିନ୍ଧିକି?
ପ୍ରେସିଡେଣ୍ଟ।
ହରେକୃଷ୍ଣ। ହରେକୃଷ୍ଣ ଦିନେ ଠିକ କଲେ ଯେ ସେ ପାହାଡ଼ ଚଢିବେ ବୋଲି। କିଏ କହିପାରିବ ଯେ ହରେକୃଷ୍ଣ ଯୋଉ ଠିକ କଲେ ପାହାଡ଼ ଚଢିବେ, କଣ କଣ ଜିନିଷ ଦରକାର ପାହାଡ଼ ଚଢିବା ପାଇଁ? କିଏ କହିପାରିବ କଣ ଦରକାର? ଶାବଳ। ଆଉ କଣ ଦରକାର? ଇଚ୍ଛା ଶକ୍ତି, ଠିକ ଅଛି। ଆଉ?
ପାଦ ଦରକାର, ପାଦ।
ମୁଁ ତାର ଉତ୍ତରଟା ଦଉଛି। ସବୁଠୁ ପ୍ରଥମେ ଦରକାର ହରେକୃଷ୍ଣଙ୍କୁ ଗୋଟେ ପାହାଡ଼। ପାହାଡ଼ ଥିଲେ ସିନା ପାହାଡ଼ ଚଢିବେ। ବସ।
ସାର୍, ପାଦ ଥିଲେ ସିନା ପାଦ ଚଢିବେ।
ଜୀବନରେ ଆଗକୁ ଯିବା ପାଇଁ ହେଲେ ପ୍ରଥମ ଜିନିଷ ହଉଛି ତମର ଲକ୍ଷ୍ୟ। ଏ ଲକ୍ଷ୍ୟଟି କଣ ହବା ଦରକାର? ଯିଏ ଆଜି ଏଠି ବସିଛନ୍ତି, ମୁଁ ତ ଏତେ କଲେଜ ବୁଲିଛି, ମତେ କାହିଁ ଏଇ କଲେଜଟି ବହୁତ ଭଲ ଲାଗୁଛି।
ସେ ସମସ୍ତେ କହନ୍ତି।
ପିଲାମାନେ
ସେ ସମସ୍ତେ କହନ୍ତି।
ଏତେ ସମୟ ଧରି ଶୃଙ୍ଖଳାର ସହିତ ବସିଛନ୍ତି, ତମ ନିଜକୁ ବଧେଇ ଜଣେଇବା କଥା। ମୁଁ ଅନ୍ୟ କଲେଜ ଗଲେ ମଧ୍ୟ ଏ କଥାଟି କହିବି।
ସେ ମିଛ କଥା।
ତେଣୁ ଜୀବନରେ ଆଗକୁ ଯିବା ପାଇଁ ହେଲେ ଯିଏ ଏଠି ବର୍ତ୍ତମାନ ବସିଛନ୍ତି, ଯିଏ ଲକ୍ଷ୍ୟ ସ୍ଥିର କରିସାରିଛନ୍ତି, ସେ ନିଶ୍ଚିତ ଭାବରେ ଦୁଇ ପାଦ ଆଗୁଆ ଅଛନ୍ତି ଅନ୍ୟମାନଙ୍କ ଠାରୁ। ଏବଂ ଲକ୍ଷ୍ୟ ସ୍ଥିର କରିସାରିଲା ପରେ, ଲକ୍ଷ୍ୟ ମାନେ କଣ? ସ୍ୱପ୍ନ। ସ୍ୱପ୍ନ ନୁହଁ ଯୋଉ ସ୍ୱପ୍ନ ତମେ ରାତିରେ ଶୋଇକି ଦେଖୁଛ। ସ୍ୱପ୍ନ ହଉଛି ଯୋଉ ସ୍ୱପ୍ନ ତମକୁ, ଯାହା ଏପିଜେ ଅବ୍ଦୁଲ କଲାମ କହିଛନ୍ତି ଯେ ଦିନରେ ତମକୁ ବା ରାତିରେ ତମକୁ ଶୁଆଇ ଦିଏ ନାହିଁ, ସେଇଟା ହଉଛି ସ୍ୱପ୍ନ। ତେଣୁ ଯିଏ ଲକ୍ଷ୍ୟ ଠିକ କରିଛି, ତାକୁ ହାସଲ କେମିତି କରିବ? ଲକ୍ଷ୍ୟ ହାସଲ କରିବା ପାଇଁ ଯୋଉ କଥା ସାର୍ କହୁଥିଲେ ବା ମ୍ୟାଡାମ ମଧ୍ୟ କହୁଥିଲେ, ଆମର କୁମରବର ସାର୍, ସର୍ଟକଟ ନାହିଁ। ଲକ୍ଷ୍ୟ ହାସଲ କରିବା ପାଇଁ କୌଣସି ସର୍ଟକଟ ନାହିଁ। କଠିନ ପରିଶ୍ରମ, କଠିନ ପରିଶ୍ରମ ଆଉ କଠିନ ପରିଶ୍ରମ, ତାର କୌଣସି ସବଷ୍ଟିଟ୍ୟୁଟ ନାହିଁ। ତମକୁ କଠିନ ପରିଶ୍ରମ କରିବାକୁ ପଡିବ, ତମକୁ ନିଆଁ ଭିତରେ ପଶିବାକୁ ପଡିବ। ନିଆଁ ଭିତରେ ପଶିଲେ ହିଁ ତମେ ସୁନା ଭଳି ଝଟକି ବାହାରିବ। ଏବଂ ତୃତୀୟ କଥା।